Hello friends, welcome back to my YouTube channel, ଯାହାର ନାଁ ହେଉଛି ବ୍ଲଗ୍ସ ୱିଥ୍ ଫ୍ୟାମିଲି। ମୁଁ ଆଜି ଗୋଟେ ନୂଆ ରେଷ୍ଟୁରାଣ୍ଟକୁ ଲଞ୍ଚ ପାଇଁ ଆସିଛି। ଆଜି ହେଉଛି ସଣ୍ଡେ। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କେଉଁଠି ଲଞ୍ଚ ପାଇଁ ଆସିଛି। ଭୁବନେଶ୍ୱରର ପଟିଆ ରୋଡ଼ରେ ଗଲା ପରେ ଆପଣମାନେ ଦେଖନ୍ତୁ, ପଟିଆକୁ କିଟ୍ କ୍ୟାମ୍ପସ୍ କ୍ରସ୍ କରିକି ଆମେ ଗୋଟେ ନୂଆ ରେଷ୍ଟୁରାଣ୍ଟକୁ ଆସିଛୁ, ଯାହାର ନାଁ ହେଉଛି, ସେ ରେଷ୍ଟୁରାଣ୍ଟର ନାଁ ବାଙ୍ଗଲୋର ଏକ୍ସପ୍ରେସ୍। ଦେଖନ୍ତୁ, ଏଣ୍ଟ୍ରିଟା ତ ଆପଣ ଦେଖିଦେଲେ। ଏବେ ସେଇଟା ଗୋଟେ ଟ୍ରେନ୍ ସେପ୍ର ଅଛି। ଆଣ୍ଡ ଦେଖନ୍ତୁ, ଏ ବାହାରେ ବି ବହୁତ ସାରା ସିଟିଂ ଆରେଞ୍ଜମେଣ୍ଟ ଅଛି, ଆପଣ ବାହାରେ ବି ବସିକି ଖାଇପାରିବେ। ମୁଁ ଏବେ ଏଣ୍ଟ୍ରି କରୁଛି ଟ୍ରେନ୍ ଭିତରକୁ। ଟାନ୍ ଟାଣା, welcome. ଏଇ ହ୍ୟାଲୋ ମିଷ୍ଟର ଦେବାଶିଷ, ହାଇ। ଶୁଣାଯାଉନି ତମକୁ? ହାଏ। ଚାଲନ୍ତୁ ଏବେ ଭିତରକୁ। ଦେଖନ୍ତୁ, ମୋ ଝିଅ ଆଗରେ ଚାଲିକି ଯାଉଛି ଆଣ୍ଡ ରିୟାନ ବି ଚାଲିକି ଯାଉଛନ୍ତି। ଦେଖନ୍ତୁ, ଆମେ ଲାଷ୍ଟରେ ସେ ଗୋଟେ ଟେବଲକୁ ରିଜର୍ଭ କରିକି ସେଠି ମେନୁ ଅର୍ଡ଼ର କରିକି ଟିକେ ବାହାରକୁ ଚାଲିଲୁ ବୁଲିବା ପାଇଁ। ଏବେ ଦେଖନ୍ତୁ ବାହାରର ନଜାରା କେମିତି ଅଛି। ୱାଓ, ମସ୍ତ ଲାଗୁଛି ନା? ବହୁତ ବଢ଼ିଆ କନସେପ୍ଟରେ ବି ହେଇଛି। ମୋତେ ଦେଖନ୍ତୁ, ମୁଁ କେମିତି ଭିଡ଼ିଓ ଉଠଉଛି। ଆଣ୍ଡ ଦେଖୁ ଦେଖୁ ଏଇ ଦେଖନ୍ତୁ, ଭୁବନେଶ୍ୱର ଟୁ ବାଙ୍ଗଲୋର ଟ୍ରେନ୍ ସେପ୍ରେ ହେଇଛି। ଯେଉଁ ଛୁଆମାନେ ବି ଦେଖିବେ, ଦେଖିକି ହିଁ ରହିଯିବେ, ଏକଦମ ବଢ଼ିଆ ଲାଗିବ। ଏବେ ଆମକୁ ଗୋଟେ ଜିନିଷ ମିଳିଲା। ଏଇଟା ଦେଖନ୍ତୁ କ'ଣ, ଏଣ୍ଡୁଅ ଜାଣିଛନ୍ତି? ଏଣ୍ଡୁଅ। ଏଣ୍ଡୁଅର ଗୋଟେ ବଡ଼ ସାଇଜ୍ ଥିଲା। ତାକୁ ତ ଛୁଆମାନେ ଦେଖିକି ଓଫ୍, କ'ଣ କହିବି, ଦେଖିବାକୁ ଲାଗିଲେ। ଏଇଠି ଗୋଟେ ଆମର ଗୋଟେ ଛୋଟିଆ ସ୍ପେସ୍ଟେ ଥିଲା। ଚାଲନ୍ତୁ ମୁଁ ଆଉ ଥରେ ଆପଣମାନଙ୍କୁ, ଏଇଟା ହେଉଛି ବାଥରୁମ୍। ଚାଲନ୍ତୁ ମୁଁ ଆଉ ଥରେ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏପଟେ ଆପଣ ଯିବେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଛୋଟିଆ ସ୍ପେସ୍ ହେଇଛି। ଆପଣମାନେ ସେଇଠି ବର୍ଥଡ଼େ ପାର୍ଟି ୟା ଫିର୍ କିଟି ପାର୍ଟି କିଛି ବି କରିପାରିବେ। ଭଲ ମାନେ ସ୍ପେସ୍ ଅଛି। ଡେକୋରେସନ୍ ଭଲ କରିକି ଆପଣମାନେ ଗେଟ୍ ଟୁଗେଦର୍ କରିପାରିବେ, କିଛି ବି କରିପାରିବେ। ସେଇଠୁ ଆମେ ବୁଲାବୁଲି କରିକି ବାହାରିଲୁ ଟିକେ ସେପଟେ କ'ଣ ଅଛି କ'ଣ ନାହିଁ ଟିକେ ଦେଖିବା ପାଇଁ। ଚାଲ ଦେଖିବା। ଏପଟେ ଆସିକି ଦେଖିଲୁ। ଆକ୍ଚୁଆଲି ପାଗ ବି ବହୁତ ଭଲ ଥିଲା। ମୁଁ ତ କେବେ ଯାଇନଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ସେପଟେ ଆପଣ ଗୋଟେ ଏଣ୍ଟ୍ରି ଦେଖିଲେ ଟ୍ରେନ୍ର ଫର୍ଷ୍ଟରେ, ଆଣ୍ଡ ଏପଟେ ଗୋଟେ ଏଣ୍ଟ୍ରି ଅଛି ତାର। ଦେଖନ୍ତୁ, ଏପଟେ ଏଣ୍ଟ୍ରି ମୁଁ କରୁଛି। ଟାନ୍ ଟାଣା, ମୋ ଝିଅ ନାଚୁଛି। ମାମା, ନାଚ ନାଚ। ଦେଖନ୍ତୁ ଦେଖନ୍ତୁ, ସେ କେମିତି ନାଚୁଛି ତା ଭାଇ ସହିତ। ଟିଭି ଆକ୍ଚୁଆଲି ଲାଗିଥିଲା ତ ଗୀତ ବି ବାଜୁଥିଲା, ତ ସେମାନେ ଦୁଇ ଜଣ ବହୁତ ଏନ୍ଜୟ କରୁଥିଲେ। ଆଉ ଗୋଟେ ଛୋଟ ଭାଇଟା ତାର ଥିଲା, ବଟ୍ ସିଏ ଏତେ ମାନେ ଜାଣିବା ଶୁଣିବା ହେଇନି, that's Y ସେ ଏତେ ନାଚ କୁଦରେ କିଛି ଏନ୍ଜୟ କରିପାରୁନଥିଲା। ସେ ତା ମାମା ବାପାଙ୍କ ପାଖରେ ଥିଲା। ତାପରେ ଆମର ଷ୍ଟାର୍ଟର ପଳେଇ ଆସିଥିଲା, ପାହାଡ଼ି ଚିକେନ୍ କବାବ ଆଉ ପ୍ରନ୍ର କିଛି ଗୋଟେ ଆଇଟମ୍ ଥିଲା, ବଟ୍ ବହୁତ ହି ବଢ଼ିଆ ହେଇଥିଲା। ଦେନ୍ ଆମେ ଆମର ମେନ୍ କୋର୍ସକୁ ଯାଇଥିଲୁ। ରାଇସ୍, ଅରୁଆ ବି ଥିଲା, ଉଷୁନା ବି ଥିଲା, ମିକ୍ସ ରାଇତା ଗୋଟେ ଥିଲା, ବିରିୟାନୀ ଥିଲା, ମଟନ୍ ଆଳୁ ହୋମ୍ ଷ୍ଟାଇଲ୍ ଗ୍ରେଭି ଥିଲା ଆଣ୍ଡ ପ୍ରନ୍ର ବି ଗୋଟେ ବହୁତ ହି ବଢ଼ିଆ ହୋମ୍ ଷ୍ଟାଇଲ୍ ହିଁ ଦେଇଥିଲା। ବହୁତ ହି ୟମି ଖାଇବା ହେଇଥିଲା। ପେଟ ପୁରା ଖାଇକି ଫିର୍ ଆମେ ଚାଲିଲୁ ଟିକେ ବାହାରକୁ। ଏଇ ବାହାରେ ଆମେ ଫଟୋ ଟିକେ ସୁଟ୍ କରିକି ଚାଲିଲୁ ଘରକୁ। ଦେଖନ୍ତୁ, ଏବେ ଫଟୋକୁ ଏନ୍ଜୟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ओ मेरे दिल के लिफाफे में तेरा खत है जानिया।
कसम से, कसम से।
सोना सोना इतना भी कैसे तू सोना।
ਵੇ ਮਾਹੀ ਮੇਰਾ ਕਿੱਥੇ ਨਹੀਂ ਓ ਦਿਲ ਲੱਗਣਾ।
इत्र इत्र सा मेरे
ਕੰਨਾਂ ਦੇ ਵਿੱਚ ਪਿੱਪਲ ਪੱਤੀਆਂ, ਬਾਹੀਂ ਚੂੜਾ ਖਨਕੇ।
मैं फकीर तेरे कुर्बत का, तुझसे तू।
मांगू रे।
तू